ପିଲାମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ଆଜି ଆସ ଆମେ ଧାରା ଗଣିତର ବିୟୋଗ ଶିଖିବା। ହେଲା, ଏଇଠି ଦେଖ, ପ୍ରଥମେ ମୁଁ ଏମିତି ବିୟୋଗ ଦୁଇଟା ତୁମକୁ କରିଦେଉଛି, ତାପରେ ଧାରା ଗଣିତରେ କେମିତି ବିୟୋଗ କରିବ ଶିଖେଇଦେବି। ଏଇଠି ଦେଖ, ଲେଖା ହେଇଛି 68 ବିୟୋଗ 38 ଲେଖା ହେଇଛି। ହେଲା, ଆମେ ଏକକ ଘର ଅଙ୍କକୁ ପ୍ରଥମେ ବିୟୋଗ କରିବା। 8ରୁ 8 ଗଲେ କେତେରେ? 0। 6ରୁ 3 ଗଲେ, 6ଟା ଥିଲା, 3ଟା ତୁମେ ଖାଇ ଦେଇଛ, ତେବେ କେତେଟା ରହିବ? 3 ପରେ ଗଣିବା। 3 ପରେ 4, 5, 6, କେତେଟା ରହିଲା ତେବେ? 3ଟା। ତେବେ ଆମେ ବିୟୋଗ ଫଳ କେତେ ପାଇଲୁ? 30 ପାଇଲୁ, ନାଇଁ କି? ସେଇଭଳି ଦେଖ, ଦେଇଛି 88 ବିୟୋଗ 23। 8ରୁ 3 ଗଲେ କେତେ ହେବ? 8ରୁ 3 ଗଲେ 5, 8ରୁ 2 ଗଲେ 6। ଆମେ ବିୟୋଗ ଫଳ କେତେ ପାଇଲୁ? 65। ଏଇଟାକୁ ଆମେ ପ୍ରଥମେ କରିବା। ଦେଖ, 8ରୁ 6 ଗଲେ, 8ଟା ଥିଲା, ତୁମେ 6ଟା ଖାଇ ଦେଇଛ। 6 ପରେ ଗଣିବ। 6 ପରେ 7, 8, କେତେ ରହିଲା ତେବେ? 2। ଏଠି 2 ଲେଖିବ। 8ରୁ 1, ସବୁବେଳେ ମୁଁ ତୁମକୁ କହିଛି, 1 ବିୟୋଗ ମାନେ ଆଉ ଆମେ ଏଠି ଗଣିବା ଦରକାର ନାହିଁ, ସିଧା କ'ଣ କରିବ? ପୂର୍ବ ସଂଖ୍ୟାଟି ଲେଖିଦେବ। 8ରୁ 1 ଗଲେ କେତେ? 7। ତେବେ ଆମେ ବିୟୋଗ ଫଳ କେତେ ପାଇଲୁ? 72। ସେଇଭଳି 6ରୁ 4 ଗଲେ କେତେ ହେବ? 4 ପରେ ଗଣିବା। 6 ପରେ 4, 5, 6, କେତେ ପାଇଲୁ? 2। ଏଠି 8ରୁ 6, 8ଟାରୁ 6ଟା, 8ଟା ଥିଲା, ମନେକର ତୁମ ପାଖରେ 8ଟା ରସଗୋଲା ଥିଲା, ତୁମେ 6ଟା ଖାଇ ଦେଇଛ। ଖାଇ ଦେଇଛ ମାନେ ସରିଯାଇଛି, ସେଟାକୁ ଆଉ ଆମେ ଗଣିବା ନାହିଁ। 6 ପରେ ଆଉ କେତେଟା ରହିଲା ଗଣିବା 8 ପର୍ଯ୍ୟନ୍ତ। 6 ପରେ 7, 8, କେତେ ରହିଲା ତେବେ? 2। ଏଠି ଲେଖିବ 2। ତେବେ ବିୟୋଗ ଫଳ ଆମେ କେତେ ପାଇଲୁ? 22। ତାପରେ କ'ଣ ଦେଇଛି? 99 ବିୟୋଗ 88। 9ରୁ 8 ଗଲେ କେତେ ହେବ ରେ? 9ଟା ଥିଲା, 8ଟାକୁ ଖାଇ ଦେଇଛ। 8 ପରେ କେତେ? 9, 1। ଏଇଠି ବି 1। ତେବେ ଆମେ ବିୟୋଗ ଫଳ କେତେ ପାଇଲୁ? 11। ତେବେ ଆଉ ଯେଉଁ ବହିରେ ତୁମର ଦେଇଛି, ସେଗୁଡ଼ାକ ତୁମେ ନିଜେ କରିଦେବ। କ'ଣ ଦେଇଛି ଦେଖ, ସିଧାରେ ଲେଖା ହେଇଛି ଦେଖ, 83 ବିୟୋଗ 61 ସମାନ ଡେସ୍। ଏଇଟା ବି ଆମେ ବହୁତ ସହଜରେ କରିପାରିବା। ଦେଖ, ଆମର କାମ ହେଲା ପ୍ରଥମେ ଏକକ ଘର ଅଙ୍କକୁ ଚିହ୍ନିବା। ଏଇଠି ଦେଖ, ଏଇପଟୁ ବିୟୋଗ ହେବ। ହେଲା, ଏଇଠି ଦେଖ 3 ଅଛି, ଏଇଠି 1 ଅଛି। ସବୁବେଳେ ବିୟୋଗ କଲା ବେଳେ ଆମେ ମନେ ରଖିବା, ଏଇ ପ୍ରଥମ ସଂଖ୍ୟା ଯେଉଁ ଥିବ ସେଇଟା ସବୁବେଳେ ବଡ଼ ହେଇଥିଲେ ଯାଇକି ଆମେ ବିୟୋଗ କରିପାରିବା। ଏଇଠି ଦେଖ, 3 ଦେଇଛି, ଏଠି 1 ଅଛି, 3 ବଡ଼ ଅଛି। ତେବେ 3ଟା ଥିଲା, ତୁମେ ଗୋଟେ ଖାଇଦେଲ, ଆଉ କେତେ ରହିଲା? 1 ପରେ ଗଣିବା, 2, 3, କେତେ ରହିଲା ତେବେ? 2ଟି। ଏମିତି ବି ଆମେ କରିପାରିବା, ନହେଲେ ଆଉ କ'ଣ କରିବା? 3 ଥିଲା, ଗୋଟେ ଖାଇ ଦେଇଛ, ବନ୍ଦ କରିଦେବା, ସେଇ 2 ରହିଲା। ଏବେ କ'ଣ କରିବା? ଏଇ ଏକକ ଘରେ ଆମେ 2 ଲେଖିଦେବା। ହେଲା, ତାପରେ ଦେଖ, ଦଶକ ଘରେ ଏଠି 8 ଅଛି, ଏଠି 6। 8ଟାରୁ ତୁମେ କ'ଣ କଲ? 6ଟାକୁ ଖାଇ ଦେଇଛ, ଆଉ କେତେ ରହିବ? 6 ପରେ ଗଣିବା, 7, 8, କେତୋଟି ରହିଲା? 2ଟି। ଦଶକ ଘରେ ଆମେ 2 ଲେଖିବା। ତେବେ 83 ବିୟୋଗ 61 ସମାନ ଆମେ କେତେ ପାଇଲୁ? 22। ସେଇଭଳି ଆଉ ଗୋଟେ କରିବା। ଦେଖ, ଦେଇଛି 75 ବିୟୋଗ 25 ଦେଇଛି, ସମାନ ଡେସ୍। ଏଟାକୁ ବି ସେଇଭଳି କରିବା। ଏଠି ଦେଖ, ଏକକ ଘର ଅଙ୍କକୁ ପ୍ରଥମେ ଚିହ୍ନିବ। ଏଠି ଦେଖ, ଏକକ ଘର ଏଠି ବି 5 ଅଛି, ଏଠି ବି 5ଟା ଥିଲା, 5ଟା ଯାକ ତମେ ଖାଇଦେଲ, ଆଉ କେତେ ରହିବ ରେ? କିଛି ନାହିଁ। କିଛି ନାହିଁ ମାନେ 0। ଏଠି ଆମେ 0 ଲେଖିବା ଏକକ ଘରେ। ତାପରେ ଦେଖ, ଏଠି ଦଶକ ଘରେ ଏଠି 7 ଦେଇଛି, ଏଠି 2 ଦେଇଛି। 7ଟା ଥିଲା, 2ଟା ଖାଇ ଦେଇଛ, ଆଉ କେତେ ରହିବ? 2 ପରେ ଆମେ 7 ପର୍ଯ୍ୟନ୍ତ ଗଣିବା। 2 ପରେ 3, 4, 5, 6, 7, କେତେ ରହିଲା? 5। ଆମେ ବିୟୋଗ ଫଳ କେତେ ପାଇଲୁ? 50। ବୁଝିହେଲା ନା? ଆଉ ଗୋଟେ କରିବା। ଦେଖ, ଆଉ କ'ଣ ଦେଇଛି? 99 ବିୟୋଗ 38 ସମାନ ଡେସ୍। ହେଲା, ଏଇଠି ଦେଖ, ଏକକ ଘରେ ଏଠି 9 ଦେଇଛି, ଏଠି 8 ଦେଇଛି। 9ଟା ଥିଲା, ତୁମେ 8ଟା ଖାଇ ଦେଇଛ, ଆଉ କେତେ ରହିବ ରେ? 8 ପରେ ଆମେ 9 ପର୍ଯ୍ୟନ୍ତ ଗଣିବା। 8 ପରେ କେତେ? 9। ତେବେ କେତେ ରହିଲା? 1। ହେଲା, ଏଠି ଦେଖ, 9 ଅଛି, 3, 9ଟାରୁ 3ଟା ଖାଇ ଦେଇଛ, ଆଉ କେତେ ରହିବ ଗଣିବା। 3 ପରେ 4, 5, 6, 7, 8, 9, କେତେ ହେଲା? 6। ତେବେ ମୁଁ ଦଶକ ଘରେ 6 ଲେଖିଲି। ତେବେ 99 ବିୟୋଗ 38 ସମାନ ମୁଁ ବିୟୋଗ ଫଳ କେତେ ପାଇଲି? 61। ତୁମ ବହିରେ ଆଉ ଯେତେ ପ୍ରଶ୍ନ ଦେଇଛି, ତୁମେ ସେଗୁଡ଼ାକ କ'ଣ କରିବ ନିଜେ। ଏଭଳି ଗୁରୁମା ଯେମିତି ବୁଝେଇଦେଲେ, ସେମିତି ଆମେ କରିଦେବା। ତାପରେ ଦେଖ, ଏବେ ଧାରା ଗଣିତ ଦେଇଛି କେମିତି।
ଦେଖ ପିଲାମାନେ, 1 ନମ୍ବର ଦେଇଛି, କ'ଣ ପ୍ରଶ୍ନ ଦେଇଛି ଦେଖ। ଆଶୁତୋଷ ବାବୁଙ୍କ ଗୁହାଳରେ 64ଟି ଗାଈ ଥିଲେ, ସେଥିରୁ 21ଟି ଗାଈ ଚରିବାକୁ ଗଲେ, ତେବେ ଗୁହାଳରେ ଆଉ କେତୋଟି ଗାଈ ରହିଲେ? ଆଶୁତୋଷ ବାବୁଙ୍କ ଗୁହାଳରେ କେତୋଟି ଗାଈ ଥିଲେ? 64ଟି ଥିଲେ, ହେଲା। ସେଥିରୁ 21ଟି ଗାଈ କ'ଣ କଲେ? ଚରିବାକୁ ପଳେଇଗଲେ। ଚରିବାକୁ ଗଲେ ମାନେ 64ରୁ ସେଗୁଡ଼ାକ ଚାଲିଗଲେ ନାଇଁ କି? ତେବେ ଆମେ ଏଠି କ'ଣ କରିବା? ବିୟୋଗ କରିବା। ଦେଖ, ଆଶୁତୋଷ ବାବୁଙ୍କ ଲେଖିବା ଏମିତି, ଆଶୁତୋଷ ବାବୁଙ୍କ ଗୁହାଳରେ ଗାଈ ଥିଲେ କେତେ? 64ଟି। ଏଠି ଲେଖିବା 64ଟି। ସେଥିରୁ 21ଟି ଗାଈ ଚରିବାକୁ ଗଲେ, ସେଥିରୁ ଗାଈ ଚରିବାକୁ ଗଲେ କେତେ? 21ଟି। ଏଇଠି ଲେଖିବା 21ଟି। ତେବେ ଗୁହାଳରେ ଆଉ କେତୋଟି ଗାଈ ରହିଲେ? କ'ଣ କରିବା? 64 ବିୟୋଗ 21 କରିବା। ଏଇଠି ଦେଖ, ଏଇ 4ରୁ କ'ଣ କରିବ? 1କୁ ବିୟୋଗ କରିବ ପ୍ରଥମେ। 4ରୁ 1 ଗଲେ କେତେ ହେବ? 3। 6ରୁ 2 ଗଲେ ହେବ 4। ତେବେ କେତୋଟି ଗାଈ ରହିଲେ? 43ଟି। ଅତଏବ 43ଟି ଗାଈ ରହିଲେ। ଏବେ ଦେଖ ପିଲାମାନେ, 2 ନମ୍ବର ଦେଇଛି, ଗୋଟିଏ ସାହିରେ ପୁରୁଷ ଓ ସ୍ତ୍ରୀ ମିଶି 98 ଜଣ ଅଛନ୍ତି, ସେଥିରୁ ପୁରୁଷ ସଂଖ୍ୟା 61 ହେଲେ ସ୍ତ୍ରୀ ସଂଖ୍ୟା କେତେ? ପୁରୁଷ ଆଉ ସ୍ତ୍ରୀ ମିଶିକି 98 ଜଣ ଥିଲେ ନାଇଁରେ? ତ ପୁରୁଷ ସଂଖ୍ୟା 61 ଦେଇଦେଇଛି। ତେବେ ଆମେ ଏଇଟାକୁ 98ରୁ 61କୁ ବିୟୋଗ କରିଦେଲେ ଆମେ ପାଇଯିବା। ତ କେମିତି ଲେଖିକି କରିବା ଦେଖ। ଏଇଠି ଉତ୍ତର ଲେଖିଦେବ। ଲେଖିବ, ଗୋଟିଏ ସାହିରେ ପୁରୁଷ ଓ ସ୍ତ୍ରୀ ମିଶି ଅଛନ୍ତି ସମାନ କେତେ ଜଣ? 98 ଜଣ। ସେଥିରୁ ପୁରୁଷ ସଂଖ୍ୟା ସମାନ କେତେ ଜଣ? 61 ଜଣ। ଏଠି ଲେଖିବ 61 ଜଣ। ସ୍ତ୍ରୀ ସଂଖ୍ୟା ପାଇବା ପାଇଁ ଆମେ କ'ଣ କରିବା? ଏଇଠି ବିୟୋଗ କରିବା। 8ରୁ 1 ଗଲେ କେତେ ହେବ ରେ? 7। 9ରୁ 6 ଗଲେ କେତେ ହେବ? 3। ତେବେ କେତେ ଜଣ ସ୍ତ୍ରୀ ସଂଖ୍ୟା? ସ୍ତ୍ରୀ ସଂଖ୍ୟା ଆମେ ପାଇଗଲୁ ନାଇଁ କି? ସ୍ତ୍ରୀ ସଂଖ୍ୟା ସମାନ କେତେ? 37 ଜଣ। ଏଠି ଏବେ ଆମେ ଅତଏବ ଲେଖିଦେବା। ଅତଏବ ସ୍ତ୍ରୀ ସଂଖ୍ୟା 37 ଜଣ। ସେଇଭଳି ଦେଖ ଦେଇଛି 3 ନମ୍ବର, ପ୍ରଫୁଲ୍ଲ ମେଳାରୁ 68ଟି ବେଲୁନ ଘରକୁ ଆଣିଲା, ସେଥିରୁ 34ଟି ବେଲୁନ ଫାଟିଗଲା, ତେବେ ପ୍ରଫୁଲ୍ଲ ପାଖରେ କେତେ ବେଲୁନ ରହିଲା? କେତେ ବେଲୁନ ଆଣିଥିଲା? 68ଟି। 34ଟି କ'ଣ ହେଲା? ଫାଟିଗଲା। ଫାଟିଗଲା ମାନେ ତା ପାଖରେ ଆଉ ନାହିଁ। ତେବେ କ'ଣ କରିବା ଆମେ? ବିୟୋଗ କରିବା। ତ କେମିତି ଲେଖିକି କରିବା ଦେଖ, ଏଇଭଳି କରିବା। ପ୍ରଫୁଲ୍ଲ ମେଳାରୁ ବେଲୁନ ଆଣିଥିଲା ସମାନ 68ଟି, ସେଥିରୁ ବେଲୁନ ଫାଟିଲା। ସେଥିରୁ ବେଲୁନ ଫାଟିଲା ସମାନ କେତେଟା ଫାଟିଲା ରେ? 34ଟି। ଏଇ ତା ତଳେ ଲେଖିଦେବ 34ଟି। ଏବେ ଆମେ ବିୟୋଗ କରିଦେବା। ବିୟୋଗ କରିଦେଲେ କ'ଣ ପାଇବା? ବେଲୁନ ରହିଲା, ବେଲୁନ ରହିଲା ସମାନ ଏଇଠି 8ରୁ 4 ଗଲେ କେତେ ହେବ? 4। 6ରୁ 3 ଗଲେ 3। ତେବେ କେତୋଟି ବେଲୁନ ରହିଲା? 34ଟି ବେଲୁନ ରହିଲା। ଏଠି ଅତଏବ ଲେଖିଦେବ। ଅତଏବ ପ୍ରଫୁଲ୍ଲ ପାଖରେ 34ଟି ବେଲୁନ ରହିଲା। ଏଠି ଦେଖ ପିଲାମାନେ, 4 ନମ୍ବର ଦେଇଛି, ବେଣୁର ଜେଜେମାଙ୍କ ବୟସ 78 ବର୍ଷ। ବେଣୁ ଜେଜେମାଙ୍କ ଠାରୁ 56 ବର୍ଷ ସାନ, ତେବେ ବେଣୁର ବୟସ କେତେ? ସାନ ମାନେ ଆମେ କ'ଣ କରିବା? ବିୟୋଗ କରିବା, ହେଲା। ତେବେ ଉତ୍ତରରେ ଲେଖିବା ଦେଖ କେମିତି। ବେଣୁର ଜେଜେମାଙ୍କ ବୟସ ସମାନ 78 ବର୍ଷ। ବେଣୁ ଜେଜେମାଙ୍କ ଠାରୁ ସାନ ସମାନ 56 ବର୍ଷ। 56 ବର୍ଷ ସାନ। ତେବେ ଆମେ ବିୟୋଗ କରିଦେବା। 8ରୁ 6 ଗଲେ ହେଲା 2, 7ରୁ 5 ଗଲେ 2। ତେବେ କେତେ ବର୍ଷ ବେଣୁର, କେତେ ବର୍ଷ ତେବେ? ଅତଏବ ବେଣୁର 22 ବର୍ଷ। ଏଠି ଆମେ ବିୟୋଗ ଚିହ୍ନ ଦେବା। ଅତଏବ ବେଣୁର ବୟସ 22 ବର୍ଷ। ଠିକ୍, ଏଇଟାକୁ ଦେଖ, ଆମେ 5 ନମ୍ବର କ'ଣ କହିଛି? 91ର ପରବର୍ତ୍ତୀ ସଂଖ୍ୟା। ଦେଖ, 91 ପରେ ଆମେ କେତେ ଲେଖୁରେ? ପରବର୍ତ୍ତୀ ସଂଖ୍ୟା 92। ସିଏ କ'ଣ କହିଛି? ଏଇ 92ରୁ 70 ଅନ୍ତର କଲେ, ଅନ୍ତର ମାନେ ମନେ ରଖିବ ବିୟୋଗ ହେଲା। କେତେରୁ ବିୟୋଗ କରିବା ଆମେ? ଏଇ 92ରୁ 70କୁ ବିୟୋଗ କରିବା। ଦେଖ, ଏଠି ମୁଁ ଲେଖିଦେଉଛି 92 ବିୟୋଗ 70 ସମାନ ବେଶ। ତ ଏପଟେ ଆମେ ଏମିତି ଏମିତି ବି ବିୟୋଗ କରିପାରିବା, ନହେଲେ ତଳକୁ ତଳ ଲେଖିକି ବି ବିୟୋଗ କରିପାରିବା। 2ରୁ 0 ଗଲେ 2, 9ରୁ 7 ଗଲେ ହେବ 2। ତେବେ ଆମେ ବିୟୋଗ ଫଳ କେତେ ପାଇଲୁ? 22। ଅତଏବ କ'ଣ ଲେଖିବ? 91ର ପରବର୍ତ୍ତୀ ସଂଖ୍ୟାରୁ 70 ଅନ୍ତର କଲେ ସଂଖ୍ୟାଟି 22 ହେବ। ପିଲାମାନେ, 6 ନମ୍ବର ଦେଇଛି, ଗାର ଟାଣି ସ୍ତମ୍ଭ ମିଳନ କର। ହେଲା, ତ ଏଇଠି ଯେଉଁ ଦେଇଛି 75 ବିୟୋଗ 31, ପ୍ରଥମେ ଆମେ କ'ଣ କରିବା? ୟାର ବିୟୋଗ ଫଳ ବାହାର କରିଦେବା। 5ରୁ 1 ଗଲେ କେତେ ହେବ? 4। 7ରୁ 3 ଗଲେ ହେବ 4। ଏବେ ଦେଖ, ଏଇ ଖ ସ୍ତମ୍ଭରେ କେଉଁଠି 44 ଅଛି? ଏଇଠି ଅଛି। ଆମେ କ'ଣ କରିବା? ଏଠୁ ଏଇଟାକୁ ଗାର ଟାଣିଦେବା। ପୁଣି ଆଉ ଗୋଟେ କରିଦେଉଛି, ଦେଖ, 98 ବିୟୋଗ ଦେଇଛି 36। 8ରୁ 6 ଗଲେ 2, 9ରୁ 3 ଗଲେ 6। 62 କେଉଁଠି ଦେଇଛି ଦେଖିବା। ଏଇଠି, ଏଇଠିକୁ ଗାର ଟାଣିବା। ଏଇଭଳି ଆମେ କ'ଣ କରିବା? ବିୟୋଗ ଫଳ ପ୍ରଥମେ ବାହାର କରିଦେବା, ତାପରେ ଆମେ ଗାର ଟାଣିକି ସ୍ତମ୍ଭ ମିଳନ କରିବା। ଠିକ୍ ଅଛି ପିଲାମାନେ।